ମୁଇଁ ଶ୍ରିୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ ସମସ୍ତଙ୍କୁ ତ ଫାଷ୍ଟ ହ୍ୟାପି ଦୀପାବଳି। ଆଉ ସମସ୍ତେ ଆଜି ନିଜ ନିଜର ଘରେ ଦିୱାଲି ସେଲିବ୍ରେଟ୍ କରବେ, ମା ଲକ୍ଷ୍ମୀଙ୍କେ ପୂଜା କରବେ। ତ ଆମର ଘରେ ବି ପୂଜା ଚାଲିଛେ। ଆଉ ସବୁ ବର୍ଷ ଲେଖି ଏଇ ବର୍ଷ ବି ବାପା ହିଁ ପୂଜାରେ ବସିଛନ୍। କିଏ କିଏ ସନ୍ଧ୍ୟାରେ ପୂଜା କରସନ୍, ବଟ୍ ଆମର୍ ଘରେ ସବୁ ବର୍ଷ ସକାଳ ବେଲାନ ପୂଜା ହେଇଯିସି। ଆଉ ସନ୍ଧ୍ୟା ବେଲା ଏନ୍ତା ନର୍ମାଲି ଦୀପ ଜଲାସୁଁ ଘରେ, ଆଉ ତାରପରେ ଯାହା ଫଟକା ଫଟକା ଫଟାବାର ଥିସି ସେଟା ଫଟାସୁଁ। ବେଲେ ମୁଇଁ ସବୁ ବର୍ଷ ଦିୱାଲିରେ ନା ସାଇ ମନ୍ଦିର ବି ଯିସି ଆଉ ବାବାଙ୍କେ ଦର୍ଶନ କରସି, କାହିଁକି ଆଜି ବାବାଙ୍କର ବି ଦିନ ଏ। ଆଉ ଶିରିଡ଼ିରେ ଦୀପାବଳିଟା ବହୁତ ହି ଧୁମଧାମରେ ସେଲିବ୍ରେଟ୍ କରାହେସି ସବୁ ବର୍ଷ। ତ ହେଥିଲାଗି ମୁଇଁ ଯିବି, ସାଇ ବାବାଙ୍କେ ବି ଟିକେ ଦର୍ଶନ କରିକିନା ଆସିବି। ତ ଆମର୍ ଘରେ ତ ପୂଜା ଚାଲିଛେ ଆଉ ସମସ୍ତେ ଆଜି ଏକା ସାଙ୍ଗେ ବି ରନ୍ଧାବଢ଼ା କରୁଛୁ, ମାନେ ବଡ଼ ମା, କାକି, ଆମେ ସବେ ଆଜି ଏକା ସାଙ୍ଗେ ଖାନା ପିନା କର୍ମୁ। ବେଲେ ସବେ ମିଶି ମୁଶାକିନା ନା ଆଜି ସବୁ କରୁଛୁ। ବେଲେ ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍ ଭ୍ଲଗ୍କେ। ଆଉ ଚାଲୁନ୍ ଏବେ ପୂଜା ଦେଖମା। ଆଉ ପୂଜା ତ ସରଲା, ଆଉ ଏବେ ଏଇଟା କାକି ଘରେ ସମସ୍ତେ ନିଜ ନିଜର କାମରେ ଲାଗିଗଲେନ। ଆଉ ଏଇଟା ବଡ଼ ମା ଆଉ ଆମର ଆଉ ଗୋଟେ ବଡ଼ ମା ଅଛନ୍, ସେ ମୋର୍ ମମି ସମସ୍ତେ ମିଶିକିନା ଏଇଟା ରନ୍ଧାବଢ଼ା କରୁଛନ୍। ଆମର୍ ଛୁଆମାନଙ୍କର କାମ ହଉଛେ ବାସନ କୁସନ ମାଜବାର୍। ଆକ୍ଚୁଆଲି ଆମର କାମବାଲି ନି ଆସବାର୍, ତାର୍ ବି ଦେହେ ଖରାପ ଅଛେ। ବେଲେ ମା ଘରେ ଏଇଟା ସବୁ ରନ୍ଧାବଢ଼ା କରିସାରିଲେ ଫେର୍ ଆମର୍ କାମ ବି ଷ୍ଟାର୍ଟ ହେବା। ଆଉ ଏଇଟା ମୁଇଁ ଆଉ ରିୟା ବାହାରି ଗଲୁନ ସାଇ ମନ୍ଦିର ଯିବାର୍ ଲାଗି। ତ ମା କହିଲେ କି ସେ ସନ୍ଧ୍ୟାତି ଯିବେ କାକି ସାଙ୍ଗେ ଦର୍ଶନ କରି, ବେଲେ ମୁଇଁ ଆଉ ରିୟା ଏଇଟା ପଲଉଛୁ ସକାଲୁ ସକାଲୁ। ଆଉ ଏଇଟା ହେଇ ଶିରିଡ଼ି ମନ୍ଦିର ବାହାରେ ନ ଦୀପ ଜୁଲଉଛେଁ। ଆଉ ମୁଇଁ ଯେନ୍ତା ହେଲେ ବି ଦିୱାଲି ଦିନ ଟିକେ ବାବାଙ୍କେ ଦର୍ଶନ କରସି। ଆକ୍ଚୁଆଲି ଦଶମୀ, ହୋଲି, ଦିୱାଲି ଏଇଟା ସାଇ ବାବାଙ୍କର ବହୁତ ହି ମେନ୍ ଦିନ ଆଏ। ଆଉ ଯେନ୍ମାନେ ଶିରିଡ଼ି ସାଇ ସଚରିତ୍ର ପର୍ସନ୍, ସେମାନେ ବହୁତ ଭଲସେ ଜାନିଥିବେ କି ଇ ଦିନ ମାନକେ ବାବାଙ୍କର ବହୁତ ଭଲସେ ଆଉ ବହୁତ ଧୁମଧାମ ସେ ସେଲିବ୍ରେଟ୍ କରାହେସି। ଆଉ ବାବା ଯେତ୍କି ବେଲେ ଥିଲେ ହେ ଟାଇମ୍ରେ ବି ବହୁତ ବଢ଼ିଆ ସେ ସବୁ କିଛି ସେଲିବ୍ରେଟ୍ ହଉଥିଲା। ଆଉ ଠିକ୍ ଆମେ ଗଲା ବେଲକେ ନ ସେ ଦୁଇପହରର୍ ଯେନ୍ 12 ବଜେର ଆଲତି ହେସି ନା, ହେଟା ଷ୍ଟାର୍ଟ ହେଇଯାଇଥିଲା ନ। ବେଲେ କେତେ ବଢ଼ିଆ ଗଲୁ, ଆଲତି ବି ଆଟେଣ୍ଡ କଲୁ ଆଉ ତାରପରେ ଆସଲୁ। ଆଉ ଏଇଟା ବୋଧେ ବହୁତ ଦିନ ବାଦ, ପୁରା ବର୍ଷେ ଦେଢ଼ ବରଷ ବାଦ ମୁଇଁ ଏଇଟା ସାଇବାବାଙ୍କର ଆଲତି ଆଟେଣ୍ଡ କଲି। ନା ତ ମୁଇଁ ପ୍ରାୟ ସବୁଦିନ ସନ୍ଧ୍ୟାରେ ରେଗୁଲାରଲି ସାଇ ମନ୍ଦିର ଯାଉଥିଲି ଆଉ ଆଲତି ଆଟେଣ୍ଡ କରିକିନା ବାବାଙ୍କେ ଦର୍ଶନ କରିକିନା ଆସୁଥିଲି। ସାଇ ମନ୍ଦିର ଗଲେ ଗୋଟେ ଅଲଗା ପୁରା ଶାନ୍ତିଟେ ମିଲ୍ସି, ଆଉ ଯେନ୍ତା ମତେ ଲାଗ୍ସି କି ମୁଇଁ ମୋର୍ ସବୁ କଥା ଏଖେନ୍ ବାବାଙ୍କେ କହିଦେବି ଲେଖେ, ଆଉ ବହୁତ ବଢ଼ିଆ ଲାଗ୍ସି ଜାଗାକେ ଯାଇକିନା।
ଦର୍ଶନ କରିକିନା ଆସଲା ବେଲେ ନା ମମି ଫେର୍ ଫୋନ୍ କଲେ କି ଖଲି ଦନା ଟିକେ ନେଇକିନା ଆଇବ କହିକିନା, ବେଲେ ହେଟା ଫେର୍ ନେଇକିନା ଆସଲୁ। ଆଉ ଆଜି ତ କେତେ ଭିଡ଼ ଯେ ନି କହୁନ୍, ସବୁଆଡ଼େ ପୁରା ପୂଜା ଚାଲିଛେ ଆଉ ପୁରା ବଢ଼ିଆ ସଜାସଜି ବି ହେଇଛେ ପୁରା ସବୁଆଡ଼େ। ବେଲେ ହେଇଟା ନା ଏଖେନ୍ ଆସଲୁ ଆଉ 2 ବି ବାଜଲାନ, ଲଞ୍ଚ ଟାଇମ୍ ବି ହେଲାନ, ବହୁତ ଜୋର ଭୋକ ବି ଲାଗଲାନ। ବେଲେ ଯାଉଛୁ ଲଞ୍ଚ କରମୁ, ସନ୍ଧ୍ୟାରେ ଫେର୍ ଦୀପ ଜଲାବାର ଅଛେ। ଆଉ ଇଥର ଏନ୍ତା ନା କିଛି ଫୁଟକା ନି ଆନି, ଆଉ ହେନ୍ତା ବି ନା ବେଶୀ କେନ୍ସି ଦୁକାନେ ଫୁଟକା ବି ନି ମିଲବାର୍, ବେଲେ ହେଥିର୍ ଲାଗି ନ ନି ଆନି। ଆଉ ଦିଆଲିଟା ଟିକେ ମାନେ ଛୋଟ ଛୋଟ ଥିଲେ ଟିକେ ବେଶୀ ସଉକ ଲାଗୁଥିଲା ହେତ୍କି ବେଲେ ଟିକେ ମନାବାର୍ ଲାଗି। ଏବେ ହେନ୍ତା ବି ମାନେ ପାଖେ ଆଖେ କେହି ସାଙ୍ଗସାଥି ବି ନି ନ, ବେଲେ ଏକଲା ଏକଲା କାଣା ହିଁ କରବେ, ବେଲେ ହେଥିର୍ ଲାଗି ମୁଇଁ ଯିସି ଖାନା ପିନା କରବି। ଆଉ ଆମର୍ ଲଞ୍ଚ ପୁରା ରେଡ଼ି ହେଇଗଲାନ। ଇଟା ହଉଛେ ଆମର୍ ଦିୱାଲୀ ସ୍ପେସିଆଲ ଲଞ୍ଚ। ଆକ୍ଚୁଆଲି ମତେ ନା ନନଭେଜ୍ ଅପେକ୍ଷା ଭେଜ୍ ଖାନା ବେଶୀ ପସନ୍ଦ। ଆଉ ଆଜି ସବୁ ପୁରା ମୋର୍ ମନପସନ୍ଦ ଖାନା ନ ପୁରା ବନା ହେଇଛେ। ସନ୍ଧ୍ୟାର 5:30। ଦିଆଲି ବାଗିର୍ ନା ବିଲକୁଲ ବି ନି ଲାଗବାର୍। ଆଗରୁ ମାନେ ଦିଆଲି ଆସଲା କି ମାନେ ଯେନ୍ କରୋନା ହେବାର ଆଗରୁ ଏତ୍କି ପୁରା ଫୁଟକା ଫୁଟେ ଯେ ମାନେ ପୁରା ଲାଗୁଥିଲା ଗୋଟେ ପୁରା ମାନେ ପୁରା ଜୋରଦାର ଗୋଟେ ଦିଆଲି ମନା ହଉଛେ ବାଗିର୍। ଏବେ ତ ପୁରା ସୁନସାନ ହେଇଯାଇଛେ ଚାରିଆଡ଼। ବେଲେ ହେଇଟା ନ ଆମେ ବି ହେନ୍ତା କିଛି ଖାସ୍ ନି ଆନି, ହେନ୍ତା ହିଁ ଝିରଝିରି କୁପି ଚକ୍ରି ହେନ୍ତା ହିଁ ଟିକେ ଟିକେ ଆନିଛୁଁ। ତ ଏଖେନ୍ ଏଟା ମମି କହୁଛନ୍ କି ଯାଅ ରଙ୍ଗୋଲି ବନାବ ଦୁଇ ଜଣ ମିଶିକିନା। ମତେ ତ ଡ୍ରଇଂର କିଛି ବି ନି ଆସେ, ମୁଇଁ ଡ୍ରଇଂରେ ପୁରା ଜିରୋ ଆଏ। କେନ୍ତା କାଣା ବନାବି, ସିମ୍ପଲି ଯେନ୍ତା ଆସ୍ବା ହେନ୍ତା ହିଁ ବନାବି। ତ ଆପଣମାନେ ୱେଟ୍ କରିଥାଉନ୍, ମୋ ରଙ୍ଗୋଲିକେ ଦେଖବେ ଆଉ କେନ୍ତା କାଣା ହେଇଛେ ସେ ସବୁ ବି କମେଣ୍ଟ କରିକିନା ବତାବେ। ଆଉ ଏଇଟା ସନ୍ଧ୍ୟା ବେଲା ଦେଖୁନ୍ କେତେ ସୁନ୍ଦର ପୁରା ଦୀପ ଜଳା ହେଇଛେ ଭଗବାନଙ୍କର ସାମ୍ନାରେ। ଆଉ ଏବେ ତ ସବୁଆଡ଼େ ଦୀପ ଜଲବା। ତ ମୁଇଁ ଏଇଟା ମୋର୍ ରଙ୍ଗୋଲି ବନାବାର୍ ବି ଷ୍ଟାର୍ଟ କରିଦେଲିନ। ଆଉ ମା ଘରେ ଏଇଟା ସାଇ ମନ୍ଦିର ଯାଉଛନ୍ ମମି ଆଉ କାକି। ଆଉ ମତେ ନା ସତ୍ କଥା କହିଲେ ଡ୍ରଇଂରେ ମୁଇଁ ପୁରା ଜିରୋ। ମତେ ଡ୍ରଇଂରେ ମାନେ ଗୋଲ ବୁଲାବାରଟା ବି ବହୁତ ମୁସ୍କିଲ ଆଏ। ବହୁତ କଷ୍ଟେ ସ୍କୁଲ ଟାଇମ୍ରେ ପୁରା ଯେନ୍ତା ସେନ୍ତା ଡ୍ରଇଂରେ ମୁଇଁ ପାସ୍ ହଉଥିଲି। ମତେ ବିଲକୁଲ ବି ନାଇଁ ଆସେ ଡ୍ରଇଂ, ବେଲେ ଯାହା ତାହା ଏଇଟା ବନେଇ ଦେଇଛେ, ଯେନ୍ତା ବି ଆସଲା ସେଟା ବି ଟେଢ଼ା ମେଢ଼ା ଇଏ କରିକିନା। ତ ମୁଇଁ ମୋର୍ ଆଡ଼ୁ ଗୁଟେ ଚେଷ୍ଟା କରିଛେଁ। ଆକ୍ଚୁଆଲି ବାହାରେ ଦେଖଲି ସମସ୍ତେ ନିଜ ନିଜର ଘର ବାଟେ ରଙ୍ଗୋଲି ବନଉଛନ୍। ଆଉ ଆଜି ତ ଜାଣିଥିବେ ସବୁ ଷ୍ଟାଟସ୍ ଦେବେ ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥି। ବେଲେ ମତେ ବି ଇଚ୍ଛା ହେଲା ମୁଇଁ ବି ବନାସି, ବାକି ମୁଇଁ ମୋର୍ ଯେନ୍ତା ହେଇପାରିଲା ହେନ୍ତା ହିଁ ବନେଇଛେଁ। କେନ୍ତା ଲାଗୁଛେ ଯେ କମେଣ୍ଟ କରିକିନା ସିଓର ବତାବେ। ଆଉ ଏଇଟା ବଡ଼ ମା ଆଉ ମୁଇଁ କରିକିନା ବସିକିନା ଏଇଟା ଦୀପ ସଜଉଛୁଁ, ବାହାରେ ସବୁଆଡ଼େ ଦୀପ ଜଲାମୁ କହିକିନା। ଆକ୍ଚୁଆଲି ମୁଇଁ ଦିଆଲି ଭିଡ଼ିଓଟା ନା ବହୁତ ଲେଟ୍ରେ ଅପଲୋଡ଼ କରୁଛେଁ, 2-4 ଦିନ ଛାଡ଼ିକିନା। ଆପଣମାନେ ତ ଜାନିଥିବେ ମୋର୍ ଦେହେ କେତେ ଖରାପ, ଫିର୍ ବି ମୁଇଁ ଆପଣମାନଙ୍କର ଲାଗି ଭିଡ଼ିଓ ବନଉଛେଁ, କାଏଁଯେ କି ମତେ ମୋର୍ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ବହୁତ ହି ଭଲ୍ ଲାଗ୍ସି। ଏବେ ତ ଟିକେ ଟିକେ ମୋର୍ ତଣ୍ଟି ଭଲ୍ ହେଲାନ, ବାକି ମଝିରେ ନା ଏତ୍କି ତଣ୍ଟି ବସି ଯାଇଥିଲା ଯେ କାଣା କହେବି, ବହୁତ ମୁସ୍କିଲରେ ପୁରା ଭଲ୍ ହେଇଛେ। ହେଥିର୍ ଲାଗି 2-3 ଦିନ ବାଦ ନ ଏଡ଼ିଟିଂ କରବାରେ ବି ଟାଇମ୍ ଲାଗିଗଲା। ବେଲେ ସରି, ଟିକେ ଆଡ଼ଜଷ୍ଟ କରିଦଉନ୍। ଏବେନୁ ପୁରା ସବୁଦିନ ରେଗୁଲାରଲି ଭ୍ଲଗ୍ ଆସ୍ବା, ଇଟା ଟିକେ ଲେଟ୍ ହେଇଗଲା ବାସ୍। ଆଉ ଇଟା ମମି ଦୀପ ସଜଉଛନ୍ ସବୁଆଡ଼େ। ଆମକେ କହିଲେ ଆକ୍ଚୁଆଲି ଯ ରେଡ଼ି ହେଇକିନା ଆସ। ଆଉ ବାପା ସେ ଝିରଝିରି କୁପି ଚକ୍ରି ଆନିଥିଲେ, ତ ହେଟା କରବ କହିକିନା। ବାକି ମତେ ଆଉ ନା ବିଲକୁଲ ବି ପେସେନ୍ସ ନି ଥିଲା, ବେଲେ ମୁଇଁ କହିଲି କି ମୁଇଁ ଆଉ କିଛି ରେଡ଼ି ନି ହୁଏ, ମୋରଟା ଛାଡ଼ କହିକିନା। ବେଲେ ରିୟା ହେଟା କହେଲା କି ତୁଇ ରେଡ଼ି ନି ହେଲେ ନି ହ ପଛେ, ମୁଇଁ ରେଡ଼ି ହେବି, ଆଉ ବାପା ଆନିଛନ୍ ବେଲେ ମୁଇଁ ମୋର୍ ଦିୱାଲୀ ସେଲିବ୍ରେଟ୍ କରବି, ଆଉ ମୋର୍ ତୁଇ ବଢ଼ିଆ ବଢ଼ିଆ ଫଟୋ ଆଉ ଭିଡ଼ିଓ କ୍ଲିକ୍ କରିଦେବୁ। ବେଲେ ଇଟା ସେନ ଆମର୍ ଘର୍ ବାହାରେ ବେଲେ ପୁରା ଏକଲା ଦେଖୁନ୍, ଆକ୍ଚୁଆଲି କେହି ବି ନି ଥିଲେ ବାହାରେ, ସେ ବିଚରି ପୁରା ଏକଲା ହେଇଯାଇଥିଲା। ମତେ ବହୁତ ଥର କହେଲା କି ଆନ ନାନୀ, ଆନ ନାନୀ, ବାକି ମୁଇଁ କହିଲି ତୁଇ କର୍, ମୁଇଁ ତୋର୍ ବଢ଼ିଆ ବଢ଼ିଆ ଫଟୋ ଭିଡ଼ିଓ କ୍ଲିକ୍ କରିଦେବି। ବେଲେ ହେଇଟା ସେ ଏକଲା ଏକଲା ତାର୍ ଦିୱାଲୀ ମନଉଛେ ଆଉ ପୁରା ଏନ୍ଜୟ କରୁଛେ। ରିୟା ତ ତାର୍ ତାର୍ ଏନ୍ଜୟ କରୁଛେ ଭିଡ଼ିଓକେ। ଆଉ ଠିକ୍ ହେତ୍କି ବେଲେ ନା ମୋର୍ ମାମୁର୍ ଝି ବର୍ଷା ମତେ କଲ୍ କରିଥିଲା। ଆଉ ମୁଇଁ ତାକେ ଆକ୍ଚୁଆଲି କହିଥିଲି କି ତୁଇ ରଙ୍ଗୋଲି ବନାଲେ ମତେ ସେଣ୍ଡ କରବୁ, ବେଲେ ହେଟା କାଞ୍ଜି ଫୋନ୍ କରିଥିଲା କି ମୁଇଁ ରଙ୍ଗୋଲି ବନେଇଛେ। ବେଲେ ଚାଲୁନ୍ ଦେଖମା ତାର୍ ବହୁତ ସୁନ୍ଦର ରଙ୍ଗୋଲିଟା।
मैं ज़मीं तू आसमां, मैं दाग हूँ तू चांद सा। बन ठन के मुटियारां आई आइयां पटोला बन के। तू बारिश है मेरे, तू मैं कोई तू राग सा।
ଆସିଲି ଏଇଟା ଭିତରକେ ରିୟାର ଫଟୋ ଭିଡ଼ିଓ କ୍ଲିକ୍ କରିକିନା। ମତେ ବି ରେଡ଼ି ହୋ ଫଟୋ ନେମା କହୁଥିଲା ଯେ ଆକ୍ଚୁଆଲି ମନ ବିଲକୁଲ ବି ନି ଲାଗୁଥିଲା, ରେଡ଼ି ହୋ ଏଖେନ୍ ଫିର୍ ଫଟୋ କ୍ଲିକ୍ କର କହିକିନା। ତ ହେଥିର୍ଲାଗି ମୁଇଁ କହିଲି ତୁଇ ହିଁ କର ଆଉ ମୁଇଁ ତୋର ଫଟୋ ଭିଡ଼ିଓ କ୍ଲିକ୍ କରିଦେବି। ଏଖେନ୍ ଫେର୍ ରାତିରେ ପୁରୀ ଆଉ ଛୋଲେ ବନା ହେଇଛେ ବେଲେ ଯାଉଛୁ ଫେର୍ ମମି ସାଙ୍ଗେ ହେଲ୍ପ କର୍ମୁ। ଆଉ ଆଜିକା ଏକ ତ ମୋ ଟଣ୍ଟି ବସିଛେ ଆଉ ଉପର ସେ ଆଜିକା କିଲ୍ଲେ କିଲ୍ଲେ ଆଉ ଟିକେ ବସିଗଲାନ। ଆଉ ଠିକ୍ ସେ ପୁରା ଖାସି ବି ନିହା ଛାଡ଼େ, ବେଲେ ବେଶୀ କଥା ଲାଗଲେ ନା ଖାସି ପୁରା ଉଠଉଛେ ପୁରା। ତ ଫ୍ରେଣ୍ଡସ୍, ଏତ୍କି ନଥିଲା ଆମର୍ ଛୋଟ ମୋଟ ସେଲିବ୍ରେସନ୍। ଆଶା କରୁଛେ ଆପଣମାନକେ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରବା ଲାଗି ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ କ୍ଲିକ୍ କରିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ତ ହଉ ଫ୍ରେଣ୍ଡସ୍, ମୁଇଁ ଆଜି ରହୁଛେଁ, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଭେଟ ହେମି। ଆଉ କମେଣ୍ଟ କରିକିନା ସିଓର ବତାବେ। Okay, bye bye, take.